ଐତିହାସିକ ପଞ୍ଚୁଦୋଳ ପରେ ବାଣପୁର ବିଜେପି ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଞ୍ଚୁଦୋଳ ଦେଖିବା ପାଇଁ ପଲଟନ ପଡ଼ିଆଠାରେ ବହୁ ଜନସମାବେଶ ହୋଇଥିଲା। 4 ଦିନ ଧରି ପଲଟନ ପଡ଼ିଆଠାରେ ବହୁ ଅଳିଆ ଆବର୍ଜନା ପଡ଼ିଥିବାରୁ ବାଣପୁର ବିଜେପି ତରଫରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ଅଭିଯାନ କରିଥିଲେ। ଉକ୍ତ ଅଭିଯାନ ବାଣପୁର ମଣ୍ଡଳ ସଭାପତି ଭଗବାନ ପ୍ରଧାନ, ବିରିଜାଇ ମଣ୍ଡଳ ସଭାପତି ଜିତେନ୍ଦ୍ର ଭୋଳ, ଯୁବମୋର୍ଚ୍ଚା ସଭାପତି ଅମିତାଭ ପଟ୍ଟଯୋଶୀ ଏବଂ ବିଜେପିର ବହୁ କର୍ମୀ ଏବଂ ବିଜେପି କାଉନସିଲର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକୁ ଜନସାଧାରଣ ବହୁ ପ୍ରଶଂସା କରିଥିଲେ।
ମୁଁ ଅମିତାଭ ପଟ୍ଟଯୋଶୀ, ବାଣପୁର ୟୁଥ୍ ମୋର୍ଚ୍ଚାର ସଭାପତି ଅଛି।
ଆଜି କ'ଣ ଚାଲିଛି ପ୍ରୋଗ୍ରାମ?
ପ୍ରୋଗ୍ରାମ ହେଉଛି ଭାରତର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ଅନୁପ୍ରାଣିତ ହୋଇ ପଞ୍ଚୁଦୋଳ ପଡ଼ିଆରେ ବିଗତ 2 ଦିନରେ ଯେଉଁ ଯାତ୍ରା ହେଉଥିଲା, ସେଥିରେ ଯେଉଁ ପ୍ରକାର ଅଳିଆ ଆବର୍ଜନା ପଡ଼ିଛି, ଆମେ ବିଜେପିର ବାଣପୁର ମଣ୍ଡଳର ପ୍ଲସ୍ ବାଣପୁର ବ୍ଲକ ବିଜେପିର କର୍ମକର୍ତ୍ତାମାନେ ଏଠି ସ୍ୱଇଚ୍ଛାରେ ସଫା କରି ଏଇ ଏରିଆକୁ ପୁଣି ପୁନର୍ବୃତ ନିଟ୍ ଆଣ୍ଡ କ୍ଲିନ୍ କରିବୁ ବୋଲି ଗୋଟେ ଅଭିଯାନ ଆରମ୍ଭ କରି ଆଜି ସଫେଇ କାର୍ଯ୍ୟକ୍ରମ କରିଅଛୁ।
ଆପଣଙ୍କ ପରିଚୟଟା?
ମୁଁ ପରିଚୟ ଭଗବାନ ପ୍ରଧାନ, ବାଣପୁର ନଗର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ କାର୍ଯ୍ୟକାରୀ କରିବା ପାଇଁ, ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଜି ବାଣପୁର ଏନ୍ଏସିର ସଭାପତି ଏବଂ କାଉନସିଲର, କିଛି କାଉନସିଲର ଆମ ସହିତ ଯୋଗଦାନ କରୁଛନ୍ତି। ଏବଂ ଆମେ ଭାବୁଛୁ ଯେ ବାଣପୁର ପଞ୍ଚଦୋଳ ପଡ଼ିଆ ଯେଉଁ 2 ବର୍ଷ ତଳେ ବନ୍ଦ ଥିଲା, ଏ ବର୍ଷ ବହୁତ ଲୋକ ସମାଗମ ହୋଇଥିଲେ ଏବଂ ଯାହାଫଳରେ କି ବହୁତ ଅଳିଆ ଆବର୍ଜନା ହେଇକି 5 ଦିନ ହେଲା ପଡ଼ିଛି। ତାକୁ ଏନ୍ଏସି କର୍ତ୍ତୃପକ୍ଷ ଭଲ ଭାବରେ ଧ୍ୟାନ ଦେଉନାହାନ୍ତି କି ସଫାସଫି କରୁନାହାନ୍ତି। ତେଣୁ ଆମେ ଭାବିଛୁ ଭାରତୀୟ ଜନତା ପାର୍ଟି ତରଫରୁ ବାଣପୁର ଏନ୍ଏସିର କାଉନସିଲର ଏବଂ କିଛି ଦଳୀୟ ଲୋକଙ୍କୁ ନେଇ ଆଜି ଆମେ ବାଣପୁର ପଲଟଣ ପଡ଼ିଆକୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରି ସଫା କରିବା ପାଇଁ ସଫା କରୁଛୁ।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।